ଚାଲନ୍ତୁ ବନ୍ଧୁମାନେ, କିଛି ସାପର ନାଁ ଆମେ ଇଂରାଜୀ ଆଉ ଓଡ଼ିଆରେ ଶିଖିବା। ତାର ଓଡ଼ିଆ ନାଁଟି ଶିଖିବା, ତାପରେ ଇଂରାଜୀ ନାଁଟି ମଧ୍ୟ ଆମେ ଶିଖିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ସାପଟି ଆସିଲା, ତାକୁ ଆମେ କହିଲୁ ବୋଆ ସ୍ନେକ୍। ବୋଆ ସ୍ନେକ୍ ହେଉଛି ବୋଡ଼ା ସାପ। ଆମେ ଓଡ଼ିଆରେ ଯେଉଁଟା ବୋଡ଼ା ସାପ କହୁଛୁ, ତାକୁ ଇଂରାଜୀରେ ଆମେ କହୁଛୁ ବୋଆ ସ୍ନେକ୍। ତାପରେ ଆସିଲା ସ୍ନେକ୍ ଭାଇପର, ତାକୁ ଧୂଳିଆ ନାଗ କୁହାହେଉଛି। ଓଡ଼ିଆରେ ଯେଉଁଟା ଆମେ ଧୂଳିଆ ନାଗ କହୁଛୁ, ତାକୁ ଇଂରାଜୀରେ ଆମେ କହୁଛୁ ସ୍ନେକ୍ ଭାଇପର। ତାପରେ ଆସିଲା ଧଣ୍ଡ। ଧଣ୍ଡଟା ଆମ ଓଡ଼ିଆରେ ସମସ୍ତେ ଜାଣିଥିବେ, ପାଣିରେ ଏଗୁଡ଼ା ସବୁ ବେଶୀ ଦେଖାଯାଉଛନ୍ତି। ପାଣି ଧଣ୍ଡ ଆମେ କହୁ, ୱାଟର ସ୍ନେକ୍। ଧଣ୍ଡ ମାନେ ପାଣିରେ ବେଶୀ ସବୁ ରୁହନ୍ତି ଆଉ କମନଲି ଆଭେଲେବୁଲ୍ ଚାରିଆଡ଼େ ଓଡ଼ିଶାରେ। ତା ଇଂରାଜୀ ନାଁ ହେଲା ୱାଟର ସ୍ନେକ୍। ତାପରେ ଆସିଲା କଟକଟି ସାପ, ରାଟେଲ୍ ସ୍ନେକ୍। ଏଇଟା ଜେନେରାଲି ତାଙ୍କର ମାନେ ଚାଲିବେ, ତାଙ୍କର ପଛରେ ଗୋଟେ ଝୁଣୁ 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 କଟ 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 ଆୱାଜ ଆସେ। ଭେରି ମାନେ ବିଷାକ୍ତ ସାପ, ତାକୁ କୁହାହେଲା ରାଟଲ୍ ସ୍ନେକ୍। ତାପରେ ଆସିଲା କୋବ୍ରା। କୋବ୍ରା ହେଲା ନାଗ ସାପ, ସମସ୍ତେ ଜାଣିଛନ୍ତି। ତାପରେ ଆସିଲା ନୀଳ ସାପ, ଇଣ୍ଡିଗୋ ସ୍ନେକ୍। ଓବିୟସଲି ଓଡ଼ିଶାରେ ଦେଖାଯାଉନାହିଁ, କିନ୍ତୁ ଆମର ଏକ୍ଜିଷ୍ଟ କରୁଛି ପୃଥିବୀରେ ନୀଳ ସାପ, ଇଣ୍ଡିଗୋ ସ୍ନେକ୍। ତାପରେ ଆସିଲା କାଣ୍ଡନଳ ସାପ, ତାକୁ ଆମେ ଗ୍ରାସ୍ ସ୍ନେକ୍ ବୋଲି କହୁଛୁ, ଗ୍ରାସ୍ ସ୍ନେକ୍। ତାପରେ ଆସିଲା ଅଜଗର। ଅଜଗର ଇଂରାଜୀ ହେଲା ପାଇଥନ୍। ହଁ, ଏଇଟା ଆପଣମାନେ ଦେଖିଥିବେ, ନନ୍ଦନକାନନରେ ଅଛି। ଅହିରାଜ, କିଙ୍ଗ କୋବ୍ରା। ତାପରେ ଆସିଲା ଲାଉ ଡଙ୍କିଆ ସାପ, ମାନେ ସବୁ ଗୁଡ଼େଇ ଗୁଡ଼େଇକିରି ଥାଆନ୍ତି ଗଛରେ ସବୁ। ତାକୁ କ'ଣ କୁହାହେଲା ଇଂରାଜୀ ନା? ଆର୍ବୋରିଆଲ ଆଡର, ଆର୍ବୋରିଆଲ ଆଡର, ଲାଉ ଡଙ୍କିଆ ସାପ। ତାପରେ ଆସିଲା ହର୍ନ ସ୍ନେକ୍। ହର୍ନ ସ୍ନେକ୍, ଶୁଙ୍ଘି ନାଗ ସାପ। ତାଙ୍କର ଶୁଣ୍ଢ ଭଳିଆ ଉପରେ ଦୁଇଟା ଥାଏ। ଭେରି ଡେଞ୍ଜରସ୍, ଭେରି ଡେଞ୍ଜରସ୍ ଏବଂ ବିଷାକ୍ତ ସାପ ହର୍ନ ସ୍ନେକ୍, ଶୁଙ୍ଘି ନାଗ ସାପ। ତାପରେ ଆସିଲା ଶଙ୍ଖାମୁଠିଆ, କୋରଲ ସ୍ନେକ୍। କୋରଲ ସ୍ନେକ୍, ଶଙ୍ଖମୁଠିଆ, ତାକୁ ଆମେ ଇଂରାଜୀରେ କ'ଣ କହିଲୁ? କୋରଲ ସ୍ନେକ୍। ତାପରେ ଆସିଲା ଯେଉଁଟାକି ବିଷାକ୍ତ ସାପ। ବିଷାକ୍ତ ସାପ ଗୋଟେ ମାନେ ଆପଣ ମୁଁ କହୁନି ମାନେ ସାପର ନାଁ, ଯଦି ଆମେ ବିଷାକ୍ତ ସାପ କହିବା, ତାକୁ ଇଂରାଜୀ କୁହାଯାଏ ଭେନମସ୍ ସ୍ନେକ୍। ତାପରେ ଆସିଲା ଢମଣା। ଢମଣାଟା ର୍ୟାଟ୍ ସ୍ନେକ୍। ଏଇଟା ର୍ୟାଟ୍କୁ ବହୁତ ଧରୁଛି। ଏଇଟା ଓଡ଼ିଶାରେ ଚାରିଆଡ଼େ ଆଭେଲେବୁଲ୍। ତାପରେ ଆସିଲା କଲରା ପତରିଆ ସାପ, ଗ୍ରୀନ୍ ସ୍ନେକ୍, ଆକୁ କୁହାଯାଉଛି ଗ୍ରୀନ୍ ସ୍ନେକ୍। ସମୁଦ୍ରର ସାପ, ସି ସ୍ନେକ୍। ସାପ କାତିକି ଆମେ କହିଲୁ ସ୍ଲଥ୍, ସ୍ଲଥ୍, ସାପ କାତି। ତାପରେ ଆସିଲା ସାପର ଯେଉଁ ଫଣା, ତାକୁ କୁହାହେଲା ହୁଡ୍, ହୁଡ୍। ସାପର ଯେଉଁ ବିଷ ଦାନ୍ତ ଅଛି, ସେଟାକୁ କୁହାଯାଏ ଫାଙ୍ଗ, FANG, ଫାଙ୍ଗ। ତାପରେ ସାପ ଯେଉଁ ଦଂଶନ କରୁଛି, ସାପ ଯେଉଁ କାମୁଡ଼ି ଦେଉଛି, ସାପ ଦଂଶନ କରୁଛି, ସାପ ଦଂଶନକୁ ଇଂରାଜୀରେ କୁହାଯାଉଛି ଷ୍ଟିଙ୍ଗ। ବହୁତ କନଫ୍ୟୁଜନ୍ ହୁଏ, ସ୍ନେକ୍ ବାଇଟ୍ ନା ସେଇଟା ସ୍ନେକ୍ ଷ୍ଟିଙ୍ଗ। ମନେ ରଖିଥିବେ, ଆମର ବାଇଟ୍ଟା ମସ୍କିଟୋ ବାଇଟ୍ କରୁଛି, ମାନେ ସ୍କିନ୍ କି ସେମାନେ ମାନେ ଫୋଡ଼ି ଦେଉଛନ୍ତି ସ୍କିନ୍ରେ। ଷ୍ଟିଙ୍କରେ ସେମାନେ କିଛି ତାଙ୍କର ଶରୀରର ପଦାର୍ଥ କିଛି ମାନେ ଆମ ଶରୀରରେ ଛାଡ଼ି ଦିଅନ୍ତି, ସେଇଟାକୁ ଷ୍ଟିଙ୍ଗ କୁହାଯାଉଛି। ତେଣୁକରି ଆମେ ଯେତେବେଳେ ସାପ କାମୁଡ଼ା ସମସ୍ତେ ସ୍ନେକ୍ ବାଇଟ୍ କହିଦିଅନ୍ତି, but snake sting is the accurate expression. ତେଣିକି ସ୍ନେକ୍ ବାଇଟ୍ କହିଲେ ଭୁଲ ନୁହଁ, କାରଣ ସାପ ବି କାମୁଡ଼ୁଛି। କାରଣ ଖାଲି ସବୁ ସାପ କ'ଣ ଆମ ଦେହରେ ବିଷ ଛାଡ଼ୁଛନ୍ତି? କିଛି କିଛି ଖାଲି କାମୁଡ଼ି ଦେଉଛନ୍ତି। ତ ସେଇଟା ହେଇଗଲା ଆପଣଙ୍କର ବାଇଟ୍ ଖାଲି। କିଛି କିଛି ସାପ ଯେତେବେଳେ ଆମର ଦେହରେ ତାଙ୍କର ଭେନମ୍, ଯେଉଁ ବିଷଟାକୁ ଛାଡ଼ି ଦେଉଛନ୍ତି, that is called sting. ତାପରେ ଆସିଲା କ'ଣ? ସାପର ଯେଉଁ ରହୁଛନ୍ତି ହୁଙ୍କା ଆମେ କହୁଛୁ, ସାପର ହୁଙ୍କାରେ ରହେ, ତାକୁ କୁହାଗଲା ସ୍ନେକ୍ ହିଲ୍, ସ୍ନେକ୍ ହିଲ୍ କୁହାଯାଉଛି। କଥାରେ କଥାରେ ପରଫେକ୍ଟଲି ମୁଁ ବୁଝେଇଦେଲି ବହୁତ କିଛି ବଢ଼ିଆ ଶବ୍ଦ ଗୁଡ଼ିକ। ଭଲ ଲାଗି ଯଦି ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ରହିଲି, ଧନ୍ୟବାଦ।